Hello friends, this is Vasudev Panda. Welcome to Master of English. ପିଲେ, ଆଜି କମେଣ୍ଟ ନୁହଁ, ଆଜି +3 ଆଡ଼ମିସନ୍ 2022 ଏବଂ PG admission 2022 ସମ୍ବନ୍ଧିତ କିଛି ପ୍ରଶ୍ନ ଥିଲା ପିଲାମାନଙ୍କର। ସାର୍, ଏ ବର୍ଷ CUET, Common University Entrance Test ହେବ କି? ଯଦି ହେବ, ସିଲାବସ୍ କ'ଣ ରହିବ? ସେଭଳି ଆଉ କିଛି ପିଲାଙ୍କର ପ୍ରଶ୍ନ ଥିଲା CPET, Common PG Entrance Test, ଯେଉଁମାନେ PG ପଢ଼ିବା ପାଇଁ ଯାଉଛନ୍ତି ସେମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ବିଷୟରେ। ତ ଏଇ ଦୁଇଟା କ୍ୱେଶ୍ଚିନ୍ର ସମାଧାନ କରିବା ପିଲେ। ଗୋଟେ ସର୍ଟ ଭିଡ଼ିଓ, 2 ମିନିଟ୍ର ଭିଡ଼ିଓ। ତାପରେ ସିଲାବସ୍ ଉପରେ ଡିଟେଲ୍ସରେ ଆଲୋଚନା ଏ ଭିଡ଼ିଓରେ କରାଯାଇପାରିବ ନାହିଁ। ତା ପାଇଁ ତୁମକୁ ମୁଁ PDF ଭର୍ସନରେ ତାର question pattern, exam timing details ଉପରେ କରିକି ଦେବି ଫର୍ଦର। ତ ଯଦି ଭଲ ଲାଗୁଛି ପିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ବି କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ତ ଏ ବର୍ଷ Common University Entrance Test, +2 ପିଲା ଯେଉଁମାନେ ପାସ୍ ଆଉଟ୍ ହେବେ, ସେମାନଙ୍କ ପାଇଁ +3 ଆଡ଼ମିସନ୍ କରିବା ପାଇଁ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି, ଏଇ ଯେଉଁ ପ୍ରଶ୍ନ ଅଛି ପିଲେ। Maximum university, as per UGC guideline, UGC ସବୁ ୟୁନିଭର୍ସିଟିକୁ ଚିଠି କରିଛି, ସବୁ ଗଭର୍ଣ୍ଣମେଣ୍ଟ ପାଖକୁ ଚିଠି କରିଛି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ କରିବା ପାଇଁ। ତଥାପି ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କେବଳ କେନ୍ଦ୍ରୀୟ ଯେଉଁ ବିଶ୍ୱବିଦ୍ୟାଳୟ ବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଲାଗୁ ହୋଇଛି। ଇଭେନ୍ if କିଛି ୟୁନିଭର୍ସିଟି ଅଛି, ଯେମିତି ଆମର ରେଭେନ୍ସା ୟୁନିଭର୍ସିଟି ଅଛି, ଆଉ କିଛି ୟୁନିଭର୍ସିଟି ଅଛି, ସେମାନେ ନିଜସ୍ୱ ଏଣ୍ଟ୍ରାନ୍ସ ବ୍ୟବସ୍ଥା ତାଙ୍କର ଅଛି। ତଥାପି ଆମେ ଆଶା କରିବା, ଫର୍ଦର ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ, ଯେ ଏ ବର୍ଷ ବି ଓଡ଼ିଶାରେ ହେବ କି ନାହିଁ ସନ୍ଦେହରେ ଅଛି। ଯଦି ହୁଏ, ତାର ସିଲାବସ୍ କ'ଣ ରହିବ? ତାର ସିଲାବସ୍ ହେଉଛି ପିଲେ, Common University Entrance Test ପାଇଁ general mental ability, numerical ability, quantitative reasoning, logical reasoning, then analytical reasoning, ଏସବୁ ହେଉଛି ତୁମର ସିଲାବସ୍ର କ୍ୱେଶ୍ଚିନ୍। ଆଉ କେବଳ MCQ ପ୍ରଶ୍ନ ହିଁ ରହିବ। ତାପରେ ରହିଲା ପିଲେ CPET, Common PG Entrance Test ବା ପୋଷ୍ଟ ଗ୍ରାଜୁଏଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯାହାକୁ କହୁଛେ ଆମେ। ଏଇ କମନ୍ PG entrance test ଓଡ଼ିଶାର CPET ପାଇଁ ନିଜସ୍ୱ ସିଲାବସ୍ ଅଛି। ଓଡ଼ିଶାର ୟୁନିଭର୍ସିଟି ପାଇଁ ମଧ୍ୟ CPET ଦେବାକୁ ପଡ଼ୁଛି। CPET ଦେବା ଦ୍ୱାରା ପିଲେ, ଆମେ କ'ଣ କରିବା? ଅଲଗା ୟୁନିଭର୍ସିଟି, ଅଲଗା ଷ୍ଟେଟ୍ ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ କରିପାରିବା, ଯଦି ଆମେ CPETରେ ଭଲ ର୍ୟାଙ୍କ ଆଣୁଛେ। CPET ପାଇଁ ଯଦି ସିଲାବସ୍ କଥା କହିବା ପିଲେ, ଏଥିରେ ବି ମାନେ ତୁମର ଆଉଛି ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆ। ଏଥିରେ ଇଂଲିଶ କମ୍ପ୍ରିହେନ୍ସନ୍ ଆଉଛି, ଓଡ଼ିଆ କମ୍ପ୍ରିହେନ୍ସନ୍ ଆଉଛି, ଜେନେରାଲ ନଲେଜ ଆଉଛି, ଦେନ୍ ତୁମର ଯେଉଁ ଲଜିକାଲ କରେଣ୍ଟ ଆଫେୟାର୍ସ ଆଉଛି, ଲଜିକାଲ ଆନାଲିଟିକାଲ ରିଜନିଂ ଆଉଛି, ଦେନ୍ ଫିଜିକ୍ସ ଆଉଛି, ବାୟୋଲୋଜି ଆଉଛି, ହିଷ୍ଟ୍ରି ଆଉଛି, ଜିଓଗ୍ରାଫି ଆଉଛି, ପଲିଟିକାଲ ସାଇନ୍ସ ଆଉଛି। ଇଏ ସବୁ ତୁମର ଯେଉଁ କମନ୍ PG entrance test ଅଛି, ୟା ପାଇଁ ବି ଏଇ ସିଲାବସ୍ର ଏଇ କ୍ୱେଶ୍ଚିନ୍ ସବୁ ଆଉଛି। ପାଖାପାଖି ଏଥିରେ କିଛି କମ୍ପ୍ରିହେନ୍ସନ୍ ରହୁଛି, କିଛି MCQ ରହୁଛି। ତ ୟା ଉପରେ ଅପଡ଼େଟ୍ ଏବେ ବହୁତ ଜଲ୍ଦି ଆସିଯିବ। ପରୀକ୍ଷା ସବୁ ସରି ଆସିଲାଣି। ତ ଆମେ ସେଇଥିପାଇଁ ପଢ଼ାପଢ଼ି କରିବା, ଯେଉଁମାନେ ଚାହୁଁଛ ହାୟର ଷ୍ଟଡି କରିବା ପାଇଁ, +3 କରିବା ପାଇଁ, PG କରିବା ପାଇଁ। ଆଉ ପଢ଼ାପଢ଼ି କଣ୍ଟିନ୍ୟୁ ଯଦି ନ କରିବା, ଆମେ ଯଦି ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛେ, ଭଲ ର୍ୟାଙ୍କ ରଖିଲେ ହିଁ ଭଲ ୟୁନିଭର୍ସିଟି ମିଳିବ ପିଲେ। Okay, so this was the update for now. See you in the next session. Bye bye. Stay tuned, Master English. Bye bye.